ମହାରାଷ୍ଟ୍ର ପରିବହନକାରୀ କାର୍ଯ୍ୟ କମିଟି ଶୁକ୍ରବାରଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରିଛି। ମାର୍ଚ୍ଚ 2 ତାରିଖରେ ଏମ୍ଏସ୍ଆର୍ଟିସି ମୁଖ୍ୟାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଠୋସ୍ ଲିଖିତ ପ୍ରତିଶ୍ରୁତି ନ ପାଇବା ପରେ ସଂଗଠନ ଆଜାଦ ମଇଦାନରେ ଏକ ବିଶାଳ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନ କେବଳ ଭାରୀ ଟ୍ରକ୍ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ସ୍କୁଲ ବସ୍, ଘରୋଇ ବସ୍, ପର୍ଯ୍ୟଟନ ବସ୍, ଟେମ୍ପୋ, ଟ୍ୟାକ୍ସି ଏବଂ ଅଟୋରିକ୍ସା ସମେତ ସମଗ୍ର ପରିବହନ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିବ। ଯାତ୍ରୀ, ଛାତ୍ରଛାତ୍ରୀ ଯାତାୟାତ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପାଇଁ ଏକ ଗମ୍ଭୀର ସଙ୍କଟ ଉପୁଜିଛି। ଏହି ଜନ ଆନ୍ଦୋଳନର ମୂଳ କାରଣ ହେଉଛି ଇ ଚାଲାଣ ବ୍ୟବସ୍ଥା ସମ୍ପର୍କରେ ସରକାରଙ୍କ ସ୍ୱେଚ୍ଛାଚାରିତା। ଉଚ୍ଚସ୍ତରୀୟ କମିଟିର ଜଣେ ପ୍ରମୁଖ ସଦସ୍ୟ ମଲକିତ ସିଂ ବଳ କହିଛନ୍ତି, ସରକାର ଗତ ଡିସେମ୍ବର 17 ତାରିଖରେ ଦାଖଲ ହୋଇଥିବା ବିସ୍ତୃତ ସୁପାରିଶ ରିପୋର୍ଟର ଗୋଟିଏ ବି ସଂସ୍କାର କାର୍ଯ୍ୟକାରୀ କରିନାହାନ୍ତି। ପରିବହନକାରୀମାନେ ଅଭିଯୋଗ କରିଛନ୍ତି ଯେ ସମାନ ଉଲ୍ଲଂଘନ ପାଇଁ ପ୍ରତିଦିନ ଅନେକ ଚାଲାଣ ଜାରି କରାଯାଉଛି, ଯେତେବେଳେ ପାର୍କିଂ ସୁବିଧା ଅଭାବରୁ ନୋ ପାର୍କିଂ ଜରିମାନା ଆଦାୟ କରାଯାଉଛି। ସଂଗଠନ ଏହାକୁ ବେଆଇନ ଆର୍ଥିକ ହଇରାଣ ବୋଲି କହିଛି। ବାଣିଜ୍ୟିକ ଯାନବାହନ ଚାଳକଙ୍କଠାରୁ ଆରମ୍ଭ କରି ରାସ୍ତା ବ୍ୟବହାରକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାର୍ଗେଟ କରୁଛି। ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ କହିଛନ୍ତି, ସରକାର ସମସ୍ୟାର ସମାଧାନ ପାଇଁ ସକାରାତ୍ମକ, କିନ୍ତୁ ଏମ୍ଟିଏସି ମୌଖିକ ପ୍ରତିଶ୍ରୁତି ଉପରେ ନିର୍ଭର କରୁନାହିଁ। ଆଜି ସନ୍ଧ୍ୟା 5:30ରେ ପରିବହନ କମିଶନର ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ନିର୍ଣ୍ଣାୟକ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ସରକାର ସୂଚିତ କରିଛନ୍ତି ଯେ 6 ମାର୍ଚ୍ଚରେ ଏକ କ୍ଲିନର ବିଜ୍ଞପ୍ତି ଜାରି କରାଯିବ ଏବଂ ସୀମାନ୍ତ ଚେକପୋଷ୍ଟ ବନ୍ଦ କରିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ନିଷ୍ପତ୍ତି ନିଆଯିବ। ସଂଗଠନଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ପ୍ରସ୍ତାବ ସ୍ୱାକ୍ଷରିତ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।